ଜୁଲାଇ 31 ଯାଏଁ ଦେଶରେ ଜାରି ହେଲା ଅନଲକ୍ 2 ଗାଇଡଲାଇନ୍। ଅନଲକ୍ 2 ଗାଇଡଲାଇନ୍ ଅନୁସାରେ ଜୁଲାଇ 31 ଯାଏଁ ବନ୍ଦ ରହିବ ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ। ବିଦେଶ ଯାତ୍ରା କରିବାକୁ ଚାହୁଁଥିବା ବିମାନ ଯାତ୍ରୀ, metro rail, cinema hall, gym, swimming pool, entertainment park, theatre, bar, auditorium, assembly hall ସବୁ ବନ୍ଦ ରହିବ। ସେଭଳି ସାମାଜିକ, ରାଜନୈତିକ, କ୍ରୀଡ଼ା, ଏଣ୍ଟରଟେନମେଣ୍ଟ, ଶିକ୍ଷାଗତ, ସାଂସ୍କୃତିକ, ଧାର୍ମିକ ସଭା, ଉତ୍ସବ ଜୁଲାଇ 31 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ଅନଲକ୍ 2ରେ ନାଇଟ୍ କର୍ଫ୍ୟୁ କ୍ଷେତ୍ରରେ କିଛିଟା କୋହଳ କରାଯାଇଛି। ଅନଲକ୍ 1ରେ ରାତି 9ରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଅନଲକ୍ 2ରେ ରାତି 10ରୁ ଭୋର 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ କରାଯାଇଛି। ଅନଲକ୍ 1 ପରି ଅନଲକ୍ 2ରେ ମଧ୍ୟ କିଛି କଟକଣା ରହିଛି। ସର୍ବସାଧାରଣ ସ୍ଥାନ, କର୍ମସ୍ଥଳୀ ଯିବା ଆସିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଅତି କମ୍ରେ 6 ଫୁଟ ଦୂରତା ଅବଲମ୍ବନ କରିବାକୁ ନିୟମ ହୋଇଛି। ବାହାଘର ଉତ୍ସବରେ ସର୍ବାଧିକ 50 ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ସର୍ବସାଧାରଣ ସ୍ଥାନରେ ପାନ, ଗୁଟଖା, ମଦ୍ୟପାନ ପୂର୍ବଭଳି ବାରଣ ରହିଛି। ସମସ୍ତ ଅଫିସ, ପ୍ରତିଷ୍ଠାନ, ଅନ୍ୟାନ୍ୟ ସ୍ଥାନରେ ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡୱାଶ, ସାନିଟାଇଜର ରଖିବାକୁ ସମସ୍ତେ ବାଧ୍ୟ। ଅଫିସ କର୍ମଚାରୀଙ୍କ ଭିତରେ ସାମାଜିକ ଦୂରତା, ସିଫ୍ଟ ମଧ୍ୟରେ ପର୍ଯ୍ୟାପ୍ତ ବ୍ୟବଧାନ ରଖିବା, କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ଲଞ୍ଚ ବ୍ରେକ୍ ଦେବା ନିୟମକୁ ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଜୁଲାଇ 31 ଯାଏଁ ଲକଡାଉନ ନିୟମ କଡ଼ାକଡ଼ି କରାଯାଇଛି। 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ମହିଳା, ରୋଗାକ୍ରାନ୍ତ ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ଛୋଟ ପିଲାଙ୍କୁ ଅନାବଶ୍ୟକ ସ୍ଥଳରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ଏବଂ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି।